ଜିଓ ବନାମ ଏୟାରଟେଲ। ଦର୍ଶକ ବନ୍ଧୁ, ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଜିଓ ସେବାରେ କ'ଣ ବୃଦ୍ଧି ପାଇଛି? 12ରୁ 25% ବଢ଼ିବ ଦର। ମାସିକିଆ ପ୍ଲାନ୍ 155ରୁ 189 ଟଙ୍କାକୁ ବୃଦ୍ଧି କରିଛନ୍ତି କର୍ତ୍ତୃପକ୍ଷ। ପପୁଲାର ପ୍ଲାନ୍ ଯେଉଁ ଥିଲା 249, ଏବେ ତାକୁ 299 କରାଯାଇଛି। 2 GB data recharge ନ କଲେ ମିଳିବନି ଅନଲିମିଟେଡ୍ ଡାଟା ଏବଂ 12ରୁ 25% ଦର ବୃଦ୍ଧି ପାଇଛି, ଯାହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ନିର୍ବାଚନ ପରେ କାହିଁକି ହଠାତ୍ ଏ ଦର ବୃଦ୍ଧି କରାଗଲା, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କାରଣ ଲୋକେ ପ୍ରଭାବିତ ହେଇଥିଲେ ଜିଓ ସେବାର ଯେଉଁ ବିଭିନ୍ନ ପ୍ଲାନ୍ ରହିଛି ଏବଂ ଜିଓର ଯେଉଁ ସେବା ଯୋଗାଇ ଦିଆଯାଉଥିଲା, ତେଣୁ ଜିଓର କଷ୍ଟମର ବଢ଼ିଛନ୍ତି। ଆଉ ଏସବୁ ଭିତରେ 12ରୁ 25% ଦର ବଢ଼ିବ। ତେଣୁ ଜିଓ ସେବା ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆଯାଇଛି, ସେ ସଂକ୍ରାନ୍ତରେ ଆପଣ ଦେଖୁଥିଲେ ତଥ୍ୟ। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନା ରଖିବି ଏୟାରଟେଲ ସେବାରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ଟାରିଫ ବୃଦ୍ଧି କରାଯାଇଛି। 10ରୁ 21% ଏହି ଦର ବୃଦ୍ଧି ପାଇବ। 179 ଟଙ୍କାର ପ୍ଲାନ୍ ଏବେ 199 ଟଙ୍କାରେ ଉପଲବ୍ଧ ହେବ। 1799 ଟଙ୍କାର ବାର୍ଷିକ ପ୍ଲାନ୍କୁ 1999କୁ ବୃଦ୍ଧି କରାଯାଉଛି। 1 GB ଡାଟାର ମୂଲ୍ୟ 19ରୁ 22 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ଟାରିଫକୁ ବୃଦ୍ଧି କରାଯାଇଛି। ଜିଓ ବନାମ ଏୟାରଟେଲ। ଦର୍ଶକ ବନ୍ଧୁ, ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଜିଓ ସେବାରେ କ'ଣ ବୃଦ୍ଧି ପାଇଛି? 12ରୁ 25% ବଢ଼ିବ ଦର। ମାସିକିଆ ପ୍ଲାନ୍ 155ରୁ 189 ଟଙ୍କାକୁ ବୃଦ୍ଧି କରିଛନ୍ତି କର୍ତ୍ତୃପକ୍ଷ। ପପୁଲାର ପ୍ଲାନ୍ ଯେଉଁ ଥିଲା 249, ଏବେ ତାକୁ 299 କରାଯାଇଛି। 2 GB data recharge ନ କଲେ ମିଳିବନି ଅନଲିମିଟେଡ୍ ଡାଟା ଏବଂ 12ରୁ 25% ଦର ବୃଦ୍ଧି ପାଇଛି, ଯାହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ନିର୍ବାଚନ ପରେ କାହିଁକି ହଠାତ୍ ଏ ଦର ବୃଦ୍ଧି କରାଗଲା, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କାରଣ ଲୋକେ ପ୍ରଭାବିତ ହେଇଥିଲେ ଜିଓ ସେବାର ଯେଉଁ ବିଭିନ୍ନ ପ୍ଲାନ୍ ରହିଛି ଏବଂ ଜିଓର ଯେଉଁ ସେବା ଯୋଗାଇ ଦିଆଯାଉଥିଲା, ତେଣୁ ଜିଓର କଷ୍ଟମର ବଢ଼ିଛନ୍ତି। ଆଉ ଏସବୁ ଭିତରେ 12ରୁ 25% ଦର ବଢ଼ିବ। ତେଣୁ ଜିଓ ସେବା ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆଯାଇଛି, ସେ ସଂକ୍ରାନ୍ତରେ ଆପଣ ଦେଖୁଥିଲେ ତଥ୍ୟ। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନା ରଖିବି ଏୟାରଟେଲ ସେବାରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ଟାରିଫ ବୃଦ୍ଧି କରାଯାଇଛି। 10ରୁ 21% ଏହି ଦର ବୃଦ୍ଧି ପାଇବ। 179 ଟଙ୍କାର ପ୍ଲାନ୍ ଏବେ 199 ଟଙ୍କାରେ ଉପଲବ୍ଧ ହେବ। 1799 ଟଙ୍କାର ବାର୍ଷିକ ପ୍ଲାନ୍କୁ 1999କୁ ବୃଦ୍ଧି କରାଯାଉଛି। 1 GB ଡାଟାର ମୂଲ୍ୟ 19ରୁ 22 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ଟାରିଫକୁ ବୃଦ୍ଧି କରାଯାଇଛି।